ଆଗକୁ କ୍ୟୁଆର୍ କୋଡ୍ ସହ ଆସିବ ପ୍ୟାନ୍ କାର୍ଡ। ପ୍ୟାନ୍ 2.0 ପ୍ରକଳ୍ପକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ବର୍ତ୍ତମାନର କାର୍ଡଗୁଡ଼ିକ ବିନା ଦେୟରେ କ୍ୟୁଆର୍ କୋଡ୍ ଯୁକ୍ତ ପ୍ୟାନ୍ କାର୍ଡରେ ଅପଗ୍ରେଡ୍ କରାଯିବ। ଏନେଇ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହାଦ୍ୱାରା ଲୋକଙ୍କ ପାଖରେ ତ୍ୱରିତ ଭାବରେ ସେବା ପହଞ୍ଚିବ। ଏଥିସହିତ ସେବା ମାନରେ ବି ଉନ୍ନତି ଆସିବ। ଗତକାଲି ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ ବୈଠକରେ ଆୟକର ବିଭାଗର ପ୍ୟାନ୍ 2.0 ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ପାଇଁ 1435 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରକଳ୍ପ ଦ୍ୱାରା ସତ୍ୟ ଓ ଡାଟାର ଏକକ ଉତ୍ସ ରହିବ। ଲୋକଙ୍କ ପାଖରେ ସହଜରେ ଏବଂ ତ୍ୱରିତ ଭାବରେ ମାନଯୁକ୍ତ ସେବା ଯୋଗାଣ ହେବ।
पैन कार्ड हमारी जिंदगी का एक हिस्सा है, जो मिडिल क्लासेस हो, छोटे बिजनेस हो, सभी के लिए एक बहुत इंपॉर्टेंट है। इसको हाईली अपग्रेड करके एक नए लेवल पे लाके पैन 2.0 अप्रूव हुआ है। एग्जिस्टिंग सिस्टम को पूरी तरह से अपग्रेड किया जाएगा। पूरा उसका जो डिजिटल बैकबोन है पीछे, वो कंप्लीट नए तरीके से की जाएगी और जो कॉमन बिजनेस आइडेंटिफायर की डिमांड बार बार इंडस्ट्री से आती थी, कमर्शियल वर्ल्ड से आती थी कि हमें अलग अलग बहुत सारे नंबर नहीं रखने चाहिए, एक नंबर अगर अवेलेबल हो तो अच्छा रहता है। तो ये कॉमन बिजनेस आइडेंटिफायर का मिशन, इसमें प्रयास किया जाएगा कि क्या इसको एक कॉमन बिजनेस आइडेंटिफायर बनाया जा सकता है। एक यूनिफाइड पोर्टल रहेगा, क्योंकि जो सॉफ्टवेयर अभी चल रहे हैं वो सॉफ्टवेयर करीब करीब 15 साल, 12 साल, 20 साल इनकी लाइफ हो चुकी है और एक नई सोच, एक डिजिटल इंडिया का एक नया रूप सामने आने की जरूरत है। इसके लिए पैन 2.0 आज अप्रूव किया गया। कंप्लीट पेपरलेस, कंप्लीट ऑनलाइन रहेगा और इसमें बहुत फोकस दिया जाएगा ग्रीवेंस रिड्रेसल सिस्टम पर भी, किस तरह से किसी की कोई तकलीफ हो कहीं पर, किसी भी छात्र, किसी भी यूजर को, तो उसको जल्दी से जल्दी सॉल्व कर सके।
ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ କ୍ୟୁଆର୍ କୋଡ୍ ସହିତ ପ୍ୟାନ୍ କାର୍ଡ ଆସିବ, ୟାର ବେନିଫିଟ୍ସ କ'ଣ ରହିପାରେ?
ନମସ୍କାର। ଆମେ ଯଦି ଦେଖିବା ଯେ ପ୍ୟାନ୍ 2.0 ଯୋଉଟା ବର୍ତ୍ତମାନ ଗତକାଲି ଯୋଉ ଆପଣଙ୍କର କ୍ୟାବିନେଟ ଆପ୍ରୁଭ କରିଛନ୍ତି, ଯୋଉଟା କି IT minister Ashwini Vaishnaw G explain କରିଛନ୍ତି। ଏଇଟା ଆପଣ ଯଦି ଦେଖିବେ, ପ୍ୟାନ୍ କାର୍ଡରେ ଆପଣ ଯୋଉ ଫିଜିକାଲ ପ୍ୟାନ୍ କାର୍ଡ, ଆପଣ ପ୍ରଥମରୁ ଗୋଟେ ସ୍ମଲ ଲାଇକ୍ ବର୍ତ୍ତମାନ ଆପଣଙ୍କର ଯେ ଲାଇକ୍ ପେପର ଗୋଟେ ଲାମିନେଟେଡ ପ୍ୟାନ୍ କାର୍ଡ ଆସୁଥିଲା। ତାପରେ ଆସିଲା ଆପଣଙ୍କର ପ୍ୟାନ୍ କାର୍ଡ ଚେଞ୍ଜ ହେଇକି ଆସିଲା। ବର୍ତ୍ତମାନ ଯୋଉଟା ଆସୁଛି କ୍ୟୁଆର କୋଡ ସହିତ ଆସିବ। ତେଣୁ ଏଥିରେ ଆପଣ ଯଦି ଦେଖିବେ, ପ୍ୟାନ୍ କାର୍ଡରେ କେତେବେଳେ ନେମ୍ ଆପଣଙ୍କର ଭୁଲ ଅଛି, କେତେବେଳେ ସରନେମ୍ ଭୁଲ ହଉଛି, କେତେବେଳେ ଏସବୁ ଗୁଡା ଭୁଲ ହଉଛି। ତେଣୁ ଏସବୁ ଗୁଡା ଯେତେବେଳେ କ୍ୟୁଆର କୋଡ ମାଧ୍ୟମରେ ଆସିବ, ଡେଫିନେଟଲି ଆପଣ ଡେଟା ତ ସେଥିରେ ରହିବ ଗୋଟେ କମନ ବିଜନେସ ଆଇଡେଣ୍ଟିଫାୟର ହିସାବରେ। ଆଉ ଆପଣଙ୍କର ଯଦି କିଛି ଚେଞ୍ଜେସ୍ ବା କରେକ୍ସନ କରିବା ପାଇଁ ଚାହିଁବେ, ଯୋଉଟା କି ସିମ୍ପଲ ପ୍ରୋସେସରେ ୟୁନିଫାଇଡ ପୋର୍ଟାଲ ଯୋଉଟା ରହିବ, ସେଥିରେ ନୂଆ ୟୁନିଫାଇଡ ପୋର୍ଟାଲ ଆସିବ, ସେଥିରେ ଯୋଉଟା କି ରିଭ୍ୟାମ୍ପ କରାଯିବ ପୁରୁଣା ସିଷ୍ଟମ। ସେଥିରେ ଲୋକମାନଙ୍କୁ ତାଙ୍କର କିଛି ଡେଟା ଅପଡେଟ କରିବା ପାଇଁ ଇଜି ରହିବ। ଏବଂ ତା ସହିତ ଆପଣଙ୍କର ଯେକୌଣସି ବିଜନେସ ଆମେ ଯେତେବେଳେ କରୁଛେ, ଡିଫରେଣ୍ଟ ନମ୍ବର, ପ୍ୟାନ୍, ଟ୍ୟାନ୍, ଏସବୁଗୁଡା ଡିଫରେଣ୍ଟ ନମ୍ବର ସବୁ ଆମର ରହୁଛି। ତେଣୁ ସେଥିପାଇଁ ଏଇ ହେବ ଗୋଟେ ୟୁନିକ୍ ନମ୍ବର। ତେଣୁ ଏଇ ୟୁନିକ୍ ନମ୍ବରରେ ସବୁ ପ୍ରକାର ଟ୍ରାଞ୍ଜାକ୍ସନ ସେଇଥିରେ ଆପଣ କରିପାରିବେ, ଯୋଉଟା କି ଆପଣ ଯଦି ଦେଖିବେ, ଏଥିରେ ସରକାରଙ୍କୁ ବି ବେନିଫିଟ, ପ୍ଲସ୍ ଏଥିରେ ପବ୍ଲିକକୁ ବି ଆପଣଙ୍କର ହାସଲ ଫ୍ରି ବି ହେଇପାରିବ। କାରଣ ସରକାରଙ୍କୁ ଏଥିରେ ବେନିଫିଟ କଣ ହବ ଯେ ସବୁଗୁଡା ଟ୍ରାଞ୍ଜାକ୍ସନ ଆପଣଙ୍କର ପ୍ୟାନ୍ ମାଧ୍ୟମରେ ଯିବ। ଯାହା ବି ଆପଣ ଟ୍ରାଞ୍ଜାକ୍ସନ କରିବେ, ସବୁଗୁଡା ପ୍ୟାନ୍ ଯେତେବେଳେ ଆଟାଚ ହବ, ତେଣୁ ଅଲ୍ଟିମେଟଲି ସେଥିରେ income and expenditure also that will be ମାନେ ଷ୍ଟୋର ହେଇପାରିବ। ତା ସହିତ ଆପଣଙ୍କର ଯଦି ଦେଖିବେ ଯେ ଏଇଟା ହଉଛି ସରକାର ଯେତେବେଳେ ଡେଟା ଦେଖିବେ ତାଙ୍କର କେତେ ଟ୍ରାଞ୍ଜାକ୍ସନ ହେଲା, ଯେତେବେଳେ ଟ୍ୟାକ୍ସ ଦଉଛନ୍ତି ନା ଟ୍ୟାକ୍ସ ଦଉନାହାନ୍ତି। ଏପଟେ ଯେତେବେଳେ ଇଣ୍ଡିଭିଜୁଆଲ, ଯେତେବେଳେ ପବ୍ଲିକ ଯେତେବେଳେ ସେଥିରେ ଡେଟା ଯେତେବେଳେ ଆକ୍ସେସ କରୁଛନ୍ତି, ତେଣୁ ଏତେ ଯୋଉ ଡିଜିଟାଲ ୱେରେ ରହୁଛି, ତେଣୁ ସେଥିରେ ବି ତାଙ୍କ ପାଇଁ ବି ଆଉ କିଛି ଡେଟା ସବୁ ଚାରିଆଡୁ ଡେଟା କିଛି ଗ୍ୟାଦର କରିବାକୁ ପଡିବନି। ତେଣୁ ସବୁଥିରେ ସେ ଡେଟା ସେଥିରେ ଷ୍ଟୋର ହେଇକି ରହିବ କିଛି ବି ଟ୍ରାଞ୍ଜାକ୍ସନ ହେଲେ। ତେଣୁ ଯେକୌଣସି ବିଜନେସ ବି ଯୋଉମାନେ କରୁଛନ୍ତି, ତାଙ୍କ ପାଇଁ ବି ଇଜିଅର ହବ ଯେ ଏଇ ଟ୍ରାଞ୍ଜାକ୍ସନ ଆମେ ଏତିକି ଟ୍ରାଞ୍ଜାକ୍ସନ କରିଛେ ଏଇ ପ୍ୟାନ୍ ନମ୍ବରରେ, ଆଉ ବେଶୀ କିଛି ଆମେ କୁଆଡେ ଅପଡେଟ କରିବା ଦରକାର ନାହିଁ, ଅଟୋମେଟେଡ ସିଷ୍ଟମରେ ସେ ଚାଲିବ। ତେଣୁ ଆପଣଙ୍କର ଯେତେବେଳେ କ୍ୟୁଆର କୋଡ ଯେତେବେଳେ ରହୁଛି ଆପଣ ପ୍ୟାନରେ, ତେଣୁ ଡିଜିଟାଲ ଇଣ୍ଡିଆରେ ଆପଣ ନ୍ୟୁ ରିଭାମ୍ପ ହେଇଯିବ।
ସେତେବେଳେ ସମସ୍ତଙ୍କୁ ଏଥିରେ ବେନିଫିଟ ରହିବ। ତେଣୁ 1435 କୋଟି ଯେତେବେଳେ ବର୍ତ୍ତମାନ ଆସିଛି, ପାଖାପାଖି ଆପଣ 78 କ୍ରୋରକୁ, 78 କ୍ରୋର ପ୍ୟାନ୍ କୁ ଅପଡେଟ୍ କରିବା ପାଇଁ ପାଖାପାଖି 98% ଆପଣ ହଉଛି ଇଣ୍ଡିଭିଜୁଆଲ। ତେଣୁ ସେଥିରେ ପାଖାପାଖି ଯଦି 18 ଟଙ୍କା ଗୋଟେ ପ୍ୟାନ କାର୍ଡର ଇଏ ପାଇଁ ଆପଣ ଯଦି ଚିନ୍ତା କରିବେ, 18 ଟଙ୍କା ପାଖାପାଖି ପଡୁଛି। ତେଣୁ ସେଥିରେ ଲୋକମାନଙ୍କୁ ଯଦି ଇଜିଲି ସେଥିରେ ମିଳିଯାଉଛି କ୍ୟୁଆର କୋଡ ମାଧ୍ୟମରେ।
ଇଏ ଗୋଟେ ସରଳ ଏବଂ ସ୍ୱଚ୍ଛତା ପାଇଁ ଇଏ ପ୍ୟାନ୍ 2.0 ଆସିବାକୁ ଯାଉଛି ଏବଂ ଇଏ ପ୍ୟାନ୍ କାର୍ଡରେ କ୍ୟୁଆର୍ କୋଡ୍ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।